ଆପଣ ପରିଚୟ ସାର୍?
ଶ୍ରୀ ଅଜୟ କୁମାର ପଣ୍ଡା।
ଆଜି ଯେ ଆପଣଙ୍କ ଅଞ୍ଚଳରେ ବାର୍ଷିକ ଉତ୍ସବ ହେଉଛି, ସେ ବାବଦରେ କ'ଣ କହିବେ ସାର୍?
ଏଇଟା ହେଉଛି ଆମ ବ୍ରାହ୍ମଣୀଗାଁ ପଞ୍ଚାୟତର 14 ନମ୍ବର ୱାର୍ଡ଼। ଏଇ ୱାର୍ଡ଼ରେ ମୋର ଘର। ଏଠି କି ହିନ୍ଦୁ କି ମୁସଲମାନ, ଆମ ଭିତରେ କୌଣସି ସେ ପ୍ରକାର ସମ୍ପର୍କ ନାହିଁ। ଆମେ ସମସ୍ତେ ଭାଇଚାରାରେ ବନ୍ଧୁ। ତାଙ୍କ ପର୍ବପର୍ବାଣୀ, ତାଙ୍କର ଏଇ ଯେଉଁ ଉପାସ ମାସ ସମୟରେ ସେମାନେ ଆମକୁ ଡାକନ୍ତି, ଆମେ ତାଙ୍କ ଗାଁକୁ ଆସୁ, ତାଙ୍କ ପାଖରେ ପହଞ୍ଚୁ, ତାଙ୍କ ସୁଖରେ ସୁଖୀ ହଉଁ, ତାଙ୍କ ଦୁଃଖରେ ଦୁଃଖୀ ହଉଁ। ତାଙ୍କର ଗୋଟେ ଆଉ ଗୋଟେ ଯେଉଁ ତାଜିଆ ପର୍ବଟା କ'ଣ କୁହାଯାଏ, ସେଥିରେ ବି ଆମେ ତାଙ୍କୁ ସହଯୋଗ କରୁ। ଆମ ଭିତରେ କୌଣସି ସେ ପ୍ରକାର ନାହିଁ। ଆମ ପର୍ବପର୍ବାଣୀରେ ସେମାନେ ଆମକୁ ସହଯୋଗ କରନ୍ତି, ତାଙ୍କ ପର୍ବପର୍ବାଣୀରେ ଆମେ ତାଙ୍କୁ ସହଯୋଗ କରୁ। ଆମ ଭିତରେ ଗୋଟେ ସମ୍ପର୍କ ହେଉଛି ନିଆରା। ଏଠି କାହାରି ସହିତ ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଭଲ କୋଅପରେସନ୍ କରୁଛନ୍ତି। ଦେଖିବାକୁ ଗଲେ ଅଲଗା ଆଡ଼େ କ'ଣ ହେଉଛି ନ ହେଉଛି କହିପାରିବିନି, କିନ୍ତୁ ଆମର ଏଠି ଅଲବଗାରେ କି ହିନ୍ଦୁ କି ମୁସଲମାନ, ତାଙ୍କ ଭିତରେ କୌଣସି ଦ୍ୱିମତ ନାହିଁ ବା ସେମାନେ ଗୋଟେ କୌଣସି କର୍ମରେ ଆମକୁ ବିରୋଧ କରିବା, ଆମେ ତାଙ୍କୁ ବିରୋଧ କରିବା, ସେ ପ୍ରକାର ନାହିଁ। ଆଉ ଏଇ ପର୍ବଟି ବା ଏଇ ଅନୁଷ୍ଠାନଟି ଆଜକୁ 12 ବର୍ଷ ହେଲା ଏଇ ପିଲାମାନେ କରିଚାଲିଛନ୍ତି। ଏଇ ଜାଗାରେ ମୋତେ ସେଇ ପିଚ୍ଟାକୁ ଦେଖିକି ମୋର ମନେ ପଡ଼ିଗଲା, ମାସେ ତଳେ ଏଇଠି ଛୁଆ କ୍ରିକେଟ, ଏଇ ଗାଁର ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲେ ଏବଂ ସେଇ ଜାଗାରେ ବି ଆଜି ହେଉଛି ଜଲସା ହେଉଛି। ଆଉ ସେମାନଙ୍କୁ ଠାକୁରେ ଆଶୀର୍ବାଦ କରନ୍ତୁ, ସେମାନଙ୍କର ମନୋବଳ ଏଇଭଳି ଆହୁରି ଦୃଢ଼ ହେଉ, ଆଗକୁ ଆଗକୁ ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ।
ଆପଣ ପରିଚୟ ସାର୍?
ମୁଁ ଉତ୍କଳ କେଶରୀ ପାଢ଼ୀ।
ଆଜି ଯେ ଆପଣ ବାର୍ଷିକ ଉତ୍ସବରେ ଭାଗ ନେଇଛନ୍ତି, କ'ଣ କହିବେ ଅଞ୍ଚଳବାସୀଙ୍କୁ ଆଉ ଦୁନିଆକୁ କ'ଣ?
ଇଏ ମୋର ନିଜ ଗାଁ। ଏଠି ପ୍ରତିଟି ପରିବାର ସହିତ ମୋର ସମ୍ପର୍କ ଅଛି। ପ୍ରତିଟି ସାଙ୍ଗସାଥି, ପ୍ରିୟା ପ୍ରୀତି, ସମସ୍ତଙ୍କୁ ନେଇ ଦୀର୍ଘ 12 ବର୍ଷ ଧରି ଇଏ ପ୍ରୋଗ୍ରାମ ଚାଲିଛି। MLA ଆଜି ଆସିପାରିଲେ ନାହିଁ। ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଇଏ ଫଙ୍କସନ୍କୁ ସବୁ ରକମ ସାହାଯ୍ୟ, ସବୁ ରକମର ସୌହାର୍ଦ୍ଦ୍ୟ କରିଚାଲିଛି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ରାଜକିଶୋର ବାରିକ। ମୁଁ ଏଇ ପଞ୍ଚାୟତର ଭାସାଇ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର। ଆଉ ମୁଁ ପ୍ରତିବର୍ଷ ଏଠିକି ଆସେ। ଦୀର୍ଘ ଦିନ ଧରି ଏଠି ବାର୍ଷିକ ଉତ୍ସବ ଯେଉଁ ପାଳନ କରାହେଉଛି, ଜଲସା, ଏଇ ଜଲସାରେ ମୁଁ ଯୋଗ ଦିଏ। ଆଉ ସମସ୍ତଙ୍କ ସହିତ ମିଶିକି ଏ ଭାଇଚାରାର ସମ୍ପର୍କ ନେଇକି ମୁଁ ତାଙ୍କ ସହିତ ମିଶି ଆସିଛି। ଆମ ପର୍ବପର୍ବାଣିରେ ସେମାନେ ସହଯୋଗ କରନ୍ତି, ସେମାନଙ୍କ ପର୍ବପର୍ବାଣିରେ ଆମେ ଆସି ସହଯୋଗ କରୁ, ତାଙ୍କ ସହିତ ମିଶୁ। ଆଉ ସେମାନଙ୍କ ସହିତ ଆମେ ବହୁତ ଖୁସିରେ ଅଛୁ ଆଉ ଭବିଷ୍ୟତକୁ ରହିବୁ ମଧ୍ୟ। ବହୁତ ସହଯୋଗୀ, ଆମକୁ ବହୁତ ସହଯୋଗ କରନ୍ତି। ଆମ ସହିତ ମିଶିକି ସେମାନେ ଏପର୍ଯ୍ୟନ୍ତ ଆମ ସହିତ ସମ୍ପର୍କ ରଖିଛନ୍ତି। ଆଉ ମୁଁ ମୋ ମିସେସ୍ ଅଛନ୍ତି 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଉ ମୁଁ ଯେହେତୁ ଚାକିରି କରୁଛି, ମୁଁ ତ ଆଉ ତାଙ୍କ କଥା କିଛି କହିପାରିବିନି। ସେ ତାଙ୍କର ଆସିଲେ ତାଙ୍କ କଥା ତାଙ୍କ ବାଇଟ୍ ଦେବେ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ଯେ ମୁଁ ଏମାନଙ୍କ ସହିତ ବହୁତ ଦିନ, ଦୀର୍ଘ ଦିନ ଧରିକି ମୁଁ ସମ୍ପର୍କ, ଏବେ ସୁଦ୍ଧା ସମ୍ପର୍କ ଅଛି, ଭବିଷ୍ୟତକୁ ମଧ୍ୟ ରହିବ। ମୁଁ ପରେ ମଧ୍ୟ ଏମାନଙ୍କ ସହିତ ମୁଁ ସମ୍ପର୍କ ରଖିବି, ଏଇଟା ନିଶ୍ଚିତ ଭାବରେ। ଆଉ ଆମର ଏଠିକାର ଉଦ୍ୟୋକ୍ତା ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର, ସଲାମ ଆଲେକମ। ଆଉ ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସେମାନଙ୍କର ପ୍ରୋଗ୍ରାମଟେ କରିଛନ୍ତି, ମୁଁ ବହୁତ ଅତ୍ୟନ୍ତ ଖୁସି ତାଙ୍କର ଏଇ ପ୍ରୋଗ୍ରାମ ଦେଖିକି। ଆଉ ମୁଁ ଆଜି ଅତ୍ୟନ୍ତ ପ୍ରୀତ। ଆଉ ସେମାନେ ବହୁତ ପଇସା ଖର୍ଚ୍ଚ କରିକି, ବହୁତ ପରିଶ୍ରମ କରିକି ସେମାନେ ଏଇ ପ୍ରୋଗ୍ରାମଟି କରିଛନ୍ତି। ଆଉ ଝିଲିମିଲି ଆଲୁଅ ଆଉ କପଡ଼ାର ଯେଉଁ ଟେଣ୍ଟ ହେଇଛି, ଏହାକୁ ଦେଖିକି ମୁଁ ଚିନ୍ତା କରୁଛି, ମୁଁ ହୁଏତ ବହୁତ ଖର୍ଚ୍ଚ ହେଇଥିବ ନିଶ୍ଚିତ ଦେଉଛି। ଆଉ ସେମାନଙ୍କୁ ମୁଁ ଏଇଠୁ ନମସ୍କାର।
ଆପଣଙ୍କ ପରିଚୟ ସାର୍?
କମଳାକାନ୍ତ ପାଢ଼ୀ।
ଆଜି ଯେ ଆପଣ ସାର୍ ବାର୍ଷିକ ଉତ୍ସବରେ ଭାଗ ନେଇଛନ୍ତି, କ'ଣ କହିବେ ସାର୍?
ଇଏ ମୋ ଭାଇଚାରାର ଇଏ ଅଛି, ଇଏ ମୋ ଭାଇଚାରା।
ଆଉ କ'ଣ କହିବେ ସାର୍?
ଇଏ ମୋର ଭାଇଚାରା। ଏମାନଙ୍କ ବହୁତ, ମୁଁ ଏଇମାନଙ୍କ ପରିବାରରେ ବଢ଼ିଛି, ଏଇମାନଙ୍କ ପରିବାରରେ ବଢ଼ିଛି ମୁଁ।
ମୁଁ 4 ଦିନ ରହିଥିଲି, ମୋ ମା ମରିଗଲେ। ମୋତେ ଏଇମାନଙ୍କ ପରିବାର ବଞ୍ଚେଇଛି।